Hello friends, welcome to Online Class Odisha. ଆଜି ଆମେ ଡିସ୍କସନ୍ କରିବା ଦଶମ କ୍ଲାସ୍ର ପଞ୍ଚମ ଅଧ୍ୟାୟ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣର ଏକ ନୂଆ ବିଷୟ, ନିଉଲାଣ୍ଡ ଙ୍କ ଅଷ୍ଟକ ନିୟମ। ପୂର୍ବ ଅଧ୍ୟାୟରେ ଆମେ ଡୋବେରାଇନରଙ୍କ ଟ୍ରାଏଡ୍ ସମ୍ବନ୍ଧ ବିଷୟରେ ଡିସ୍କସନ୍ କରିଥିଲେ। ଡୋବେରାଇନର 1817 ମସିହାରେ ସେତେବେଳେ ପର୍ଯ୍ୟନ୍ତ ଯେତେକ ମୌଳିକ ଆବିଷ୍କୃତ ହୋଇଥିଲା, ତାହାକୁ ନେଇକି ଏକ କ'ଣ ପର୍ଯ୍ୟାୟ ଶ୍ରେଣୀ କରିବା ପାଇଁ ଚେଷ୍ଟା କରିଥିଲେ ବା ସଜେଇ ରଖିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେଥିରେ ସିଏ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇପାରି ନଥିଲେ। ତ ଡୋବେରାଇନରଙ୍କ ପରେ ଆମର ନିଉଲାଣ୍ଡ ଆସିଲେ, ଅନ୍ୟ ଏକ ଜଣେ ବୈଜ୍ଞାନିକ। ସେ ପୁନର୍ବାର ମୌଳିକ ଗୁଡ଼ିକୁ ଶ୍ରେଣୀକରଣ କରିବା ପାଇଁ ପ୍ରୟାସ କରିଥିଲେ। ଦେଖିବା ଚାଲ। 1866 ମସିହାରେ ଇଂଲଣ୍ଡର ବୈଜ୍ଞାନିକ ଜନ୍ ନିଉଲାଣ୍ଡ ମୌଳିକର ପାରମାଣବିକ ବସ୍ତୁତ୍ୱକୁ ଆଧାର କରି ଏକ ସଜ୍ଜା କରିଥିଲେ। କେଉଁ ମସିହା ନା 1866 ମସିହାରେ। କେଉଁଠାର ବୈଜ୍ଞାନିକ ନା ଇଂଲଣ୍ଡର ବୈଜ୍ଞାନିକ। ବୈଜ୍ଞାନିକ ନାମ କ'ଣ ନା ଜନ୍ ନିଉଲାଣ୍ଡ। ମୌଳିକର ପାରମାଣବିକ ବସ୍ତୁତ୍ୱ, ଠିକ୍ ଅଛି। କାହା କ'ଣ ନେଇକି ନା ପାରମାଣବିକ ବସ୍ତୁତ୍ୱକୁ ଆଧାର କରି ଏକ ସଜ୍ଜା କରିଥିଲେ। ଦେଖ, ଆମେ ପୂର୍ବରୁ ମଧ୍ୟ ପଢ଼ିଛନ୍ତି, କିଏ ଆମର ଡୋବେରାଇନର ମଧ୍ୟ କ'ଣ ନେଇଥିଲେ ନା ପାରମାଣବିକ ବସ୍ତୁତ୍ୱକୁ ଭିତ୍ତି କରି ବା ଆଧାର କରି ସିଏ ମଧ୍ୟ ମୌଳିକକୁ ସଜାଇଥିଲେ। ଆଉ ନିଉଲାଣ୍ଡ ମଧ୍ୟ କ'ଣ କରୁଛନ୍ତି ନା ସେହି ପାରମାଣବିକ ବସ୍ତୁତ୍ୱକୁ ହିଁ ଆଧାର କରି ସଜ୍ଜା କରିଥିଲେ। ଡୋବେରାଇନର କେବେ ପ୍ରୟାସ କରିଥିଲେ ନା 1817 ମସିହାରେ, କିନ୍ତୁ ନିଉଲାଣ୍ଡ କେବେ କରିଛନ୍ତି? 1866 ମସିହାରେ। ଡୋବେରାଇନର କେଉଁ ଦେଶର ବୈଜ୍ଞାନିକ ନା ଜର୍ମାନର ବୈଜ୍ଞାନିକ, କିନ୍ତୁ ନିଉଲାଣ୍ଡର ଅଟନ୍ତି ନା ଇଂଲଣ୍ଡର ବୈଜ୍ଞାନିକ ଅଟନ୍ତି। ଠିକ୍ ଅଛି। ତାପରେ ଦେଖ, ସବୁଠାରୁ କମ୍ ପାରମାଣବିକ ବସ୍ତୁତ୍ୱ ବିଶିଷ୍ଟ ମୌଳିକ ହେଲା କି ଆମର ହାଇଡ୍ରୋଜେନ୍ ଠାରୁ ଆରମ୍ଭ କରି 56ତମ ମୌଳିକ ଥୋରିୟମ୍ ଠାରେ ଶେଷ କରିଥିଲେ। କିଏ? ନିଉଲାଣ୍ଡ। ହେଲେ ନିଉଲାଣ୍ଡ ଯେତିକି ମୌଳିକ ସେ ନେଇଥିଲେ କ'ଣ କରିବା ପାଇଁ, ଏ ସଜାଇବା ପାଇଁ, କେଉଁଠୁ ଆରମ୍ଭ କଲେ ନା ସବୁଠାରୁ ହାଲକା କମ୍ ପାରମାଣବିକ ବସ୍ତୁ ବିଶିଷ୍ଟ ମୌଳିକ ହେଲା କି ଆମର ହାଇଡ୍ରୋଜେନ୍। ହାଲକା ମୌଳିକ ହେଲା କିଏ? ହାଇଡ୍ରୋଜେନ୍। ତାଠୁ ଆରମ୍ଭ କଲେ ଆଉ କେଉଁଠି ଶେଷ କରିଥିଲେ ନା 56ତମ ମୌଳିକ କିଏ ରହିଲା ଆମର ଥୋରିୟମ୍ ଠାରେ ସେ ଶେଷ କରିଥିଲେ। ଅର୍ଥାତ୍ ତାଙ୍କେ ଯେଉଁ ସଜ୍ଜୀକରଣ କଲେ, ନିଉଲାଣ୍ଡ ଯେଉଁ ସଜ୍ଜୀକରଣ କଲେ, ସେଥିରେ ଆରମ୍ଭ ହେଲା କେଉଁଠୁ? ହାଇଡ୍ରୋଜେନରେ। ଶେଷ ହେଲା କେତେ? ଥୋରିୟମରେ। ପ୍ରଥମ ମୌଳିକ କିଏ? ହାଇଡ୍ରୋଜେନ୍। ଶେଷ ମୌଳିକ ହେଲା କିଏ? 56ତମ ମୌଳିକ ହେଲା କିଏ? ଥୋରିୟମ। ଠିକ୍ ଅଛି। ସେ ଲକ୍ଷ୍ୟ କଲେ ଯେ ପ୍ରତି ଅଷ୍ଟମ ମୌଳିକର ଧର୍ମ ପ୍ରଥମ ମୌଳିକର ଧର୍ମ ସହ ମେଳ ରହିଛି। ଅର୍ଥାତ୍ ଅଷ୍ଟମ ମୌଳିକ ଆମେ ପ୍ରଥମ ମୌଳିକ, ଦ୍ୱିତୀୟ ମୌଳିକ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ। ମନେକର ପ୍ରଥମ ମୌଳିକର ଧର୍ମ ହେଲା ଏ, 8 ନମ୍ବର ମୌଳିକ ହେଲା ମନେ କିଏ? ବି। ତେଣୁ ଏକ ଏ ଆଉ ବିର କ'ଣ ନା ଧର୍ମ ସେ ଏକା ଭଳି ବୋଲି ସେ ଅନୁଭବ କଲେ। ଠିକ୍ ଅଛି। ସେ ଲକ୍ଷ୍ୟ କଲେ ଯେ ପ୍ରତି ଅଷ୍ଟମ ମୌଳିକର ଧର୍ମ ପ୍ରଥମ ମୌଳିକର ଧର୍ମ ସହ ମେଳ ରହିଛି। ସେ ଏହାକୁ ସଙ୍ଗୀତର ଅଷ୍ଟକ ସ୍ୱର ସହ ତୁଳନା କରିଥିଲେ। ତେଣୁ ଏହାକୁ ସେ ଅଷ୍ଟକ ନିୟମ ଆଖ୍ୟା ଦେଇଥିଲେ। ତେଣୁ ଏହା ଅଷ୍ଟକ ନିୟମ ରୂପେ ପରିଚିତ ହେଲେ। ଦେଖିଲେ କ'ଣ ନା ପ୍ରତି ଅଷ୍ଟମ ମୌଳିକର ଧର୍ମ କାହା ସହ ମେଳ ଖାଉଛି ନା ପ୍ରଥମ ମୌଳିକ ସହ ମେଳ ଖାଉଛି। ତେଣୁ ସେ କ'ଣ କହିଲେ ନା ଟିକେ ସଙ୍ଗୀତ ପ୍ରେମୀ ଲୋକ, ସେ କ'ଣ କଲେ ନା ସଙ୍ଗୀତର ଅଷ୍ଟକ ସ୍ୱର ସହିତ ଏହି ଯେଉଁ ମୌଳିକର ଶ୍ରେଣୀକରଣକୁ ସେ ତୁଳନା କଲେ। ଆମ ସଙ୍ଗୀତ ଶାସ୍ତ୍ରରେ କ'ଣ ଅଛି ନା 8ଟା ସ୍ୱର ଅଛି, ସା ରେ ଗା ମା ପା ଧା ନି, 7ଟା ସ୍ୱର, ସା ରେ ଗା ମା ପା ଧା ନି। ନି ପରେ ଫେର କ'ଣ ଆସିବ? ସା। ତେଣୁ 1 ନମ୍ବର ସ୍ୱର ଯାହା, ଅଷ୍ଟମ ସ୍ୱର ତାହା। ତେଣୁ ଏଠାରେ ମଧ୍ୟ କ'ଣ କରୁଛନ୍ତି ନିଉଲାଣ୍ଡ ନା ପ୍ରଥମ ମୌଳିକର ଧର୍ମ ଯେମିତି ନା ଅଷ୍ଟମ ମୌଳିକ ଧର୍ମ କ'ଣ ତା ସହିତ ପ୍ରାୟ ସମାନ ରହୁଛି। ତେଣୁ ସେ କ'ଣ କଲେ? ଏହାକୁ ସଙ୍ଗୀତର ଅଷ୍ଟକ ସ୍ୱର ସହିତ ତୁଳନା କଲେ। ତେଣୁ ଏହାକୁ ସେ ଅଷ୍ଟକ ନିୟମ ବୋଲି ଆଖ୍ୟା ଦେଇଥିଲେ। କେଉଁ ନିୟମ ଏଇଟା ଆମର ହେଇଗଲା? ଅଷ୍ଟକ ନିୟମ। ଠିକ୍ ଅଛି। ନିଉଲାଣ୍ଡଙ୍କର ଅଷ୍ଟକରେ ଲିଥିୟମର ଧର୍ମ ସହ ସୋଡ଼ିୟମ ଧର୍ମର ସାମଞ୍ଜସ୍ୟ ଥିବା ଦେଖାଯାଏ। ଦେଖ, ଏଇଟା ଆମର କ'ଣ ହେଲା? ଲିଥିୟମ ସୋଡ଼ିୟମ କୋଉଠି ଅଛନ୍ତି? ଦେଖ, ରେ ସ୍ତମ୍ଭରେ କିଏ ଅଛନ୍ତି? ଲିଥିୟମ ଅଛି। ତା ତଳେ କିଏ ଅଛି? ସୋଡ଼ିୟମ ଅଛି। ତେଣୁ ଲିଥିୟମ ପରେ ଅଷ୍ଟମ ମୌଳିକ ହେଉଛି କିଏ? ସୋଡ଼ିୟମ। ତେଣୁ ଲିଥିୟମ ଆଉ ସୋଡ଼ିୟମର କ'ଣ ଧର୍ମରେ ସାମଞ୍ଜସ୍ୟ ଅଛି ବୋଲି ସେ ବିଚାର କରିଥିଲେ। ସେହିଭଳି କି ଆମର ନା ବେରିଲିୟମ ଏବଂ ମ୍ୟାଗ୍ନେସିୟମର ଧର୍ମ ଏକା ଭଳି। ଦେଖ, ବେରିଲିୟମ କ'ଣ ଅଛି? ଗା ସ୍ତମ୍ଭରେ କିଏ ଅଛି? ବେରିଲିୟମ ଅଛି। ତ ଆଉ କିଏ ଅଛି? ମ୍ୟାଗ୍ନେସିୟମ ଅଛି। ତେଣୁ ଗା ପରେ ଅଷ୍ଟମ ମୌଳିକ ହେଉଛି ଆମର, ସରି, ବି ପରେ, ବେରିଲିୟମ ପରେ ଅଷ୍ଟମ ମୌଳିକ ହେଉଛି ଆମର କିଏ ନା ମ୍ୟାଗ୍ନେସିୟମ। ତେଣୁ ବେରିଲିୟମ ଓ ମ୍ୟାଗ୍ନେସିୟମର ଧର୍ମ କ'ଣ ଏକା ଭଳି ବୋଲି ସିଏ କହିଥିଲେ। ଠିକ୍ ଅଛି। ହେଲେ କ'ଣ ଲିଥିୟମର ଧର୍ମ ସୋଡ଼ିୟମ ଆଉ ବେରିଲିୟମର ମ୍ୟାଗ୍ନେସିୟମ ସହିତ କ'ଣ ସାମଞ୍ଜସ୍ୟ ରହିଛି। ତେଣୁ ସେ ଲିଥିୟମ ସୋଡ଼ିୟମକୁ ଗୋଟେ ସ୍ୱର ତଳେ, ବେରିୟମ ମ୍ୟାଗ୍ନେସିୟମକୁ ଗୋଟେ ସ୍ୱର ତଳେ ସେ ରଖିଥିଲେ। ବୁଝିଲା? ଦେଖ, ଏତେ ସବୁ ହେଲା ପରେ ମଧ୍ୟ ନିଉଲାଣ୍ଡଙ୍କ ଅଷ୍ଟକ ନିୟମରେ କେତେ ଗୁଡ଼ିଏ ତ୍ରୁଟି ରହିଗଲା, ଯାହାଫଳରେ ତାହା ସେତେଟା ଗ୍ରହଣୀୟ ହୋଇପାରିଲା ନାହିଁ। ଆମେ ପୂର୍ବରୁ ଦେଖିଛନ୍ତି ଡୁବେରିନର ପ୍ରୟାସ ଆରମ୍ଭ କଲେ ସତ, କିନ୍ତୁ ଅନେକ ଗୁଡ଼ିଏ ତ୍ରୁଟି ତାଙ୍କ କ'ଣ ପର୍ଯ୍ୟାୟ ରହିଯାଇଥିଲା। ତେଣୁ ତାହାକୁ ଆମେ ଗ୍ରହଣ କରିପାରିଲେ ନାହିଁ। ବର୍ତ୍ତମାନ ନ୍ୟୁଲ୍ୟାଣ୍ଡ ମଧ୍ୟ ପୁନର୍ବାର ପ୍ରୟାସ କରିଥିଲେ। ଅଠରଶହ କେଉଁ ମସିହାରେ? 66 ମସିହାରେ ଆରମ୍ଭ କଲେ ହାଇଡ୍ରୋଜେନଠୁ, ଶେଷ କଲେ ଥୋରିୟମ। ନ୍ୟୁଲ୍ୟାଣ୍ଡ କ'ଣ କଲେ ନା ସେହି ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜାଇଥିଲେ ବା ତାହାକୁ ଆଧାର କରି ସଜାଇଥିଲେ। ଦେଖିବା, ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ କେବଳ କ୍ୟାଲସିୟମ ପର୍ଯ୍ୟନ୍ତ ପ୍ରଯୁଜ୍ୟ ହେଲା। କେଉଁ ପର୍ଯ୍ୟନ୍ତ ନା କ୍ୟାଲସିୟମ ପର୍ଯ୍ୟନ୍ତ ହିଁ ପ୍ରଯୁଜ୍ୟ ହେଲା। ତାପରେ ଯାହା ଯାହା ସବୁ ମୌଳିକ ଆସିଲା ସେଗୁଡ଼ିକ ଆଉ କିଏ ଖାପ ଖାଇଲେ ନାହିଁ। ଦେଖ, ପ୍ରଥମ ହେଲା କ'ଣ? ପ୍ରଥମ ତ୍ରୁଟି ହେଲା କ'ଣ ନା ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ କେବଳ କ୍ୟାଲସିୟମ ପର୍ଯ୍ୟନ୍ତ ପ୍ରଯୁଜ୍ୟ ହେଲା। ନ୍ୟୁଲାଣ୍ଡଙ୍କ ଧାରଣା ଥିଲା ଯେ ପ୍ରକୃତିରେ କେବଳ 56ଟି ମୌଳିକ ଅଛି ଏବଂ ଭବିଷ୍ୟତରେ ଆଉ ମୌଳିକ ଆବିଷ୍କାର ହେବ ନାହିଁ। ହେଲେ ନ୍ୟୁଲାଣ୍ଡ କ'ଣ ଟିକେ ଅଧିକ ଭାବି ଦେଇଥିଲେ କ'ଣ ନା ବର୍ତ୍ତମାନ ସୁଦ୍ଧା 56ଟି ମୌଳିକ ଆବିଷ୍କୃତ ହେଇଛି, ଆଉ ତାହାଠାରୁ ଅଧିକ ମୌଳିକ ଆବିଷ୍କୃତ ହେବ ନାହିଁ। ତେଣୁ ସେ 56ଟି ମୌଳିକକୁ ହିଁ ସ୍ଥାନିତ କରିଥିଲେ ଏବଂ ଭବିଷ୍ୟତରେ ଯେଉଁ ନୂଆ ମୌଳିକ ଆବିଷ୍କୃତ ହୋଇଥିଲା ତାହା ସେହି ମୌଳିକ ପାଇଁ ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମରେ କୌଣସି ପ୍ରକାର ସ୍ଥାନ ନଥିଲା। ନ୍ୟୁଲାଣ୍ଡଙ୍କ ଧାରଣା ଥିଲା ଯେ ପ୍ରକୃତିରେ କେବଳ 56ଟି ମୌଳିକ ଅଛି ଏବଂ ଭବିଷ୍ୟତରେ ଆଉ ମୌଳିକ ଆବିଷ୍କାର ହେବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ନୂତନ ମୌଳିକ ଆବିଷ୍କାର ହୋଇଥିଲା, ଯାହା ଅଷ୍ଟକ ନିୟମରେ ଖାପ ଖାଇଲା ନାହିଁ। ଏଇଟା ହେଲା କ'ଣ ନା ନ୍ୟୁଲାଣ୍ଡଙ୍କ ଦ୍ୱିତୀୟ ତ୍ରୁଟି। ପ୍ରଥମ ତ୍ରୁଟି ହେଲା କ'ଣ? ସବୁ କ'ଣ ହେଲା କୁହ? ଧର୍ମ ଅଷ୍ଟକ ନିୟମ କେଉଁ ଯାଏଁ କାମ କଲା ନା କ୍ୟାଲସିୟମ ପର୍ଯ୍ୟନ୍ତ ପ୍ରଯୁଜ୍ୟ ହେଲା। ତାପରେ ପରେ ଯେଉଁ ମୌଳିକ ଆସିଲେ ସେଗୁଡ଼ିକ କେହି ଅଷ୍ଟକ ନିୟମରେ ନଥିଲେ। ଦ୍ୱିତୀୟ ତ୍ରୁଟି ହେଲା କ'ଣ? ସେ କେବଳ 56ଟି ମୌଳିକ ଅଛି ବୋଲି ସେ ବିଶ୍ୱାସ କରିଦେଲେ ଏବଂ ଭବିଷ୍ୟତରେ ଆଉ ଅଧିକ ମୌଳିକ ଆବିଷ୍କୃତ ହେବ ନାହିଁ ବୋଲି ତାଙ୍କର ଧାରଣା ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ମୌଳିକମାନେ ଆବିଷ୍କୃତ ହେଲେ ସେମାନେ ଅଷ୍ଟକ ନିୟମ ସହିତ ଖାପ ଖାଇଲା ନାହିଁ। ଦେଖ, ତୃତୀୟ ତ୍ରୁଟି କ'ଣ? ତାଙ୍କ ସାରଣୀରେ କେତେକ କ୍ଷେତ୍ରରେ ମୌଳିକ ଗୁଡ଼ିକୁ ଖାପ ଖୁଆ ପାଇଁ ଦୁଇଟି ମୌଳିକକୁ ଏକା ସ୍ଥାନରେ ରଖାଯାଇଥିଲା। ହେଲେ କ'ଣ ଗୋଟିଏ ସ୍ଥାନରେ ଗୋଟିଏ ମୌଳିକ ରହିବ, କିନ୍ତୁ ଖାପ ଖୁଆଇବା ପାଇଁ କ'ଣ କଲେ ନା ନ୍ୟୁଲାଣ୍ଡ ଆଡ଼ଜଷ୍ଟମେଣ୍ଟ ରୁଲ୍ ବ୍ୟବହାର କରିଥିଲେ। କ'ଣ କରିଥିଲେ? ଆଡ଼ଜଷ୍ଟ କରିଥିଲେ। ଦେଖ, ଗୋଟିଏ ସ୍ଥାନରେ ଦୁଇଟି ମୌଳିକ, ଗୋଟିଏ ସିଟ୍ ଦୁଇ ଜଣ ବ୍ୟକ୍ତି ସମ୍ଭବ ନୁହଁ। ଦେଖ, ଏଇଟା ଦେଖ, ତା ଛଡ଼ା କେତେକ ଅସମଧର୍ମୀ ମୌଳିକକୁ ଏକା ସ୍ୱର ତଳେ ସ୍ଥାନିତ କରି ଦେଇଥିଲେ। ଇଏ ଆଉ ଗୋଟେ ଜଘନ୍ୟ ଭୁଲ। ହଁ, କ'ଣ ହେଲା ନା ଦୁଇଟି ମୌଳିକ ଗୋଟିଏ ସ୍ଥାନ ରଖିଲେ ଆଉ ଅସମଧର୍ମୀ ମୌଳିକକୁ ଏକା ସ୍ୱର ତଳେ ସ୍ଥାନିତ କରିଥିଲେ। ଧର୍ମ ଅଲଗା ଅଲଗା, କିନ୍ତୁ ସେମାନଙ୍କୁ କ'ଣ ହେଲା ନା ଗୋଟିଏ ସ୍ୱର ତଳେ ରଖିଦିଆଗଲା। ଦେଖ, ଉଦାହରଣ ଦେଖ, କୋବାଲ୍ଟ ଓ ନିକେଲ, ସେଇଠି ଗୋଟିଏ ସ୍ତମ୍ଭ ଅଛି। ସା ପ୍ରଥମ ସ୍ତମ୍ଭ ଦେଖ, ସା ସ୍ତମ୍ଭରେ କୋବାଲ୍ଟ ଓ ନିକେଲ, ଗୋଟିଏ ସ୍ଥାନରେ ଦୁଇଟି ମୌଳିକ କୋବାଲ୍ଟ ଓ ନିକେଲକୁ ରଖିଦେଲେ। ଠିକ ଅଛି, ଏକା ସ୍ଥାନ ରହିଛି ଏବଂ ଏ ଦୁଇଟିକୁ ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍ ଥିବା ସ୍ଥାନରେ ସ୍ଥାନିତ କରାଯାଏ। ଦେଖ, ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍। ଦେଖ, କୋବାଲ୍ଟ ନିକେଲ ଗୋଟିଏ ସ୍ଥାନରେ ରହିଲା, ସେ ଗୋଟେ ଜଘନ୍ୟ ଭୁଲ। ଦ୍ୱିତୀୟ ହେଲା କ'ଣ ନା ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଏମାନଙ୍କ ଧର୍ମ ଏକା ଭଳି। ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍ ଆମେ ଜାଣିଛନ୍ତି ଏଗୁଡ଼ିକ ହାଲୋଜେନ୍ ଅଟେ। ତାପରେ କୋବାଲ୍ଟ ନିକେଲ କ'ଣ ହେଲା? ଏ ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍ ସ୍ତମ୍ଭରେ କୋବାଲ୍ଟ ନିକେଲକୁ ରଖିଦେଲେ। ତେଣୁ ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍ର ଧର୍ମ କାଠାରୁ? କୋବାଲ୍ଟ ନିକେଲର ଧର୍ମ ଠାରୁ ସମ୍ପୂର୍ଣ୍ଣ ଅଲଗା ହେଲେ ମଧ୍ୟ ତାହାକୁ ଗୋଟିଏ ସ୍ୱର ସ୍ଥଳେ କ'ଣ ସ୍ଥାନିତ କରି ଦେଇଥିଲେ। ଏହା ତାଙ୍କର ଆଉ ଗୋଟିଏ ତ୍ରୁଟି ଥିଲା। ଆଇରନ୍ର ଧର୍ମ କୋବାଲ୍ଟ ଏବଂ ନିକେଲ ଧର୍ମ ସହ ସମାନ ଥିଲେ ମଧ୍ୟ ଏହାକୁ ଦୂର ରଖାଯାଇଛି। ଦେଖ, ଆଇରନ୍ ଆମର କେଉଁ ସ୍ତମ୍ଭରେ ରହିଲା? ଦେଖ, ଆଇରନ୍ ରହିଲା Fe, Fe, Fe ଅଛି କ'ଣ ନି ସ୍ତମ୍ଭରେ। ଶେଷ ସ୍ତମ୍ଭ ଦେଖ, ନି ସ୍ତମ୍ଭରେ ଅକ୍ସିଜେନ୍, ସଲଫର, ଆଉ କିଏ ଅଛି? ଆଇରନ୍, ଆଉ କିଏ ଅଛି? ସେଲେନିୟମ ଅଛି। ତ କୋବାଲ୍ଟ ଓ ନିକେଲର ଧର୍ମ କାହା ସହ? ଆଇରନ୍ ସହ ସମାନ ଥିଲେ ମଧ୍ୟ କ'ଣ ଏମାନେ କ'ଣ ଅଛନ୍ତି? ଭିନ୍ନ ଭିନ୍ନ ସ୍ୱର ତଳେ ଅଛନ୍ତି। ସା ସ୍ତମ୍ଭରେ ଆମର କୋବାଲ୍ଟ ଆଉ ନିକେଲ ଅଛି, ଆଉ ନି ସ୍ତମ୍ଭରେ କିଏ ଅଛି? ଆମର Fe ବା ଆଇରନ୍ ଅଛି। ଦେଖ, ଇଏ ହେଲା ତୃତୀୟ ଭୁଲ। ଠିକ ଅଛି। ଆଇରନ୍ର ଧର୍ମ କୋବାଲ୍ଟ ଓ ନିକେଲ ଧର୍ମ ସହ ସମାନ ଥିଲେ ମଧ୍ୟ ଏହାକୁ ଦୂରରେ ରଖାଯାଇଛି। ତେଣୁ ନିଉଲାଣ୍ଡ ଙ୍କ ଅଷ୍ଟକ ନିୟମ କେବଳ ହାଲକା ମୌଳିକ ଗୁଡ଼ିକ ପାଇଁ ଠିକ୍ କାର୍ଯ୍ୟ କଲା। ହେଲେ କେଉଁ ଗୁଡ଼ିକ ପାଇଁ ନା ହାଲକା ମୌଳିକ ଗୁଡ଼ିକ ପାଇଁ କାର୍ଯ୍ୟ କଲା। ଦେଖିଲେ ଆମେ କ'ଣ ନିଉଲାଣ୍ଡ ଙ୍କ ଅଷ୍ଟକ ନିୟମ କାହିଁକି ଗ୍ରହଣ ହୋଇପାରିଲା ନାହିଁ, କେତେ ଗୁଡ଼ିଏ ତ୍ରୁଟି ରହିଗଲା। ପ୍ରଥମ ହେଲା କ'ଣ, ଏହି ନିଉଲାଣ୍ଡ ଙ୍କ ଅଷ୍ଟକ ନିୟମ କେବଳ କ୍ୟାଲସିୟମ ପର୍ଯ୍ୟନ୍ତ ହିଁ ପ୍ରଯୁଜ୍ୟ ହେଲା। ଦ୍ୱିତୀୟ ହେଲା କ'ଣ, ଗୋଟିଏ ସ୍ଥାନରେ ସେ ଏକାଧିକ ମୌଳିକକୁ ସ୍ଥାନିତ କରିଦେଲେ। ଆମର କିଏ ହେଇଗଲା ନା କୋବାଲ୍ଟ ଓ ନିକେଲକୁ ସେ ସା ସରସ ତଳେ ସ୍ଥାନିତ କରିଦେଲେ। ତୃତୀୟ ହେଲା କ'ଣ ନା ଅସମଧର୍ମୀ ମୌଳିକ ଗୁଡ଼ିକୁ ଏକ ସ୍ୱର ତଳରେ ସେ ସଜେଇକି ରଖିଲେ। ଉଦାହରଣ କ'ଣ ନା ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍ର ଧର୍ମ କାହାଠାରୁ? କୋବାଲ୍ଟ ନିକେଲ ଠାରୁ ଅଲଗା ହେଲେ ମଧ୍ୟ ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍ ଥିବା ସ୍ଥାନରେ କୋବାଲ୍ଟ ନିକେଲକୁ ରଖି ଦିଆଯାଇଥିଲା। ତୃତୀୟ ହେଲା କ'ଣ, ଦେଖ ଏଇଠି ସମଧର୍ମୀ ମୌଳିକ ଗୁଡ଼ିକୁ ସେ କ'ଣ କରୁଛନ୍ତି? ଏପଟ ସେପଟ କରି ରଖିଛନ୍ତି। ଦେଖ, କୋବାଲ୍ଟ ନିକେଲ ଧର୍ମ କାହା ସହ? ଆଇରନ୍ ସହ ସମଧର୍ମୀ ହେଲେ ମଧ୍ୟ କୋବାଲ୍ଟ ନିକେଲ ଅଛନ୍ତି କୋଉ ସ୍ୱରରେ? ସା ସ୍ତରରେ। ଏବଂ କ'ଣ ଅଛି? ଲୁହା ଅଛି ବା ଆଇରନ୍ ଅଛି କୋଉ ସ୍ତରରେ? ଆମର ନି ସ୍ୱରରେ। ତ ଏଇସବୁ ତ୍ରୁଟି ଗୁଡ଼ିକ ଯୋଗୁଁ ଆମେ କ'ଣ ନା ନିଉଲାଣ୍ଡ ଙ୍କ ଅଷ୍ଟକ ନିୟମ ଗ୍ରହଣ କରିପାରିଲେ ନାହିଁ। ତଥାପି ପ୍ରାରମ୍ଭିକ ସମୟରେ ନିଉଲାଣ୍ଡ କ'ଣ କରିଛନ୍ତି? ଏହି ମୌଳିକ ଗୁଡ଼ିକୁ ଆବିଷ୍କାର କରିଛନ୍ତି। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଇଏ ଥିଲା ଆମର କ'ଣ ନିଉଲାଣ୍ଡ ଙ୍କ ଅଷ୍ଟକ ନିୟମ। ଆଶା କରେ ତୁମକୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଅଷ୍ଟକ ନିୟମଟି ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବ। ପୁଣି ଦେଖାହେବ ଏକ ନୂତନ ଭିଡ଼ିଓରେ। ରହୁଛି, ଧନ୍ୟବାଦ।